ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ସୁରୁଖୁରୁରେ ସଂଗ୍ରହ ହେବ ଖରିଫ ଧାନ। ଖରିଫ ଧାନ ସଂଗ୍ରହ ନେଇ ଆଜି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଜିଲ୍ଲାମାନଙ୍କ ସହିତ ବୈଠକ କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ତଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚଳିତ ଖରିଫ ଋତୁରେ ଯେଭଳି ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ, ସେ ନେଇ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ନଭେମ୍ବର ମାସଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଯାଇ 2022 ମାର୍ଚ୍ଚ ମାସ ଯାଏଁ ଚାଲିବ। 2021 ଏବଂ 22 ଶିକ୍ଷାବର୍ଷରେ ରାଜ୍ୟ ସରକାର 77 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଏବଂ ରବି ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ସେ ମଧ୍ୟରୁ 36 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଧାନ ମଧ୍ୟ ସଂଗ୍ରହ କରାଯିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏକ ବୈଠକରେ ସମସ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 5T ମାଧ୍ୟମରେ ରୂପାନ୍ତରଣ ହେବ ଗଜପତି ଜିଲ୍ଲାର 60 ବ୍ଲକର 60ଟି ହାଇସ୍କୁଲ। ରାଜ୍ୟ ସରକାରଙ୍କ 5T ମାଧ୍ୟମରେ ରୂପାନ୍ତରଣ ହେବ ଗଜପତି ଜିଲ୍ଲାର 60ଟି ହାଇସ୍କୁଲ। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଛନ୍ତି 5T ସଚିବ ତଥା ଭିକେ ପାଣ୍ଡିଆନ। ଜିଲ୍ଲାର 60 ବ୍ଲକର 60ଟି ହାଇସ୍କୁଲରେ ରୂପାନ୍ତରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ସେଥିମଧ୍ୟରୁ ମୋହନା ବ୍ଲକର 17ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଛି। ନିର୍ମାଣ କାର୍ଯ୍ୟ ସରିବା ପରେ କିଭଳି ସ୍ମାର୍ଟ ସ୍କୁଲଗୁଡ଼ିକୁ ପରିଚାଳନା କରାଯିବ, ସେ ସମ୍ପର୍କରେ ମଧ୍ୟ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି 5T ସଚିବ। ଶିକ୍ଷା କ୍ଷେତ୍ରରେ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଜିଲ୍ଲାବାସୀ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ତଥା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ରାଜ୍ୟ ବିଜେଡି ସମ୍ପାଦକଙ୍କୁ ନିଲମ୍ବନ କଲେ ସୁପ୍ରିମୋ। ଦଳ ବିରୋଧୀ କାର୍ଯ୍ୟ ପଡ଼ିଛି ମହଙ୍ଗା। ନିଲମ୍ବିତ ହୋଇଛନ୍ତି ରାଜ୍ୟ ବିଜେଡି ସମ୍ପାଦକ ତଥା ଶୈଳେନ୍ଦ୍ର ଦାନୀ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶୈଳେନ୍ଦ୍ରଙ୍କୁ ନିଲମ୍ବନ କରିଛନ୍ତି। ଏନେଇ ସାଧାରଣ ସମ୍ପାଦକ ତଥା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଏହି ନେତା ବିଜେଡିରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଥିଲା। ଏହି ତ୍ରୁଟି ସୁଧାରିବାକୁ ପରବର୍ତ୍ତୀ ଅଧିକ କରିଚାଲିଥିବାରୁ ଦୃଷ୍ଟିଗୋଚର କରିଥିଲା ଦଳ, ଯେଉଁଥିପାଇଁ ଆଜି ଶେଷରେ ଅନୁଷ୍ଠାନ ଗ୍ରହଣ କରିଛି ବିଜେଡି। ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଡିଜେଲ ଦର 80 ଟଙ୍କା। ତେଳ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କମ୍ ଦରରେ ବିକ୍ରି ହେଉଛି ଅପମିଶ୍ରିତ ଡିଜେଲ। ତାହା ପୁଣି ସୁଦୂର ଗୁଜୁରାଟରୁ ଟ୍ୟାଙ୍କର ଯୋଗେ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଗୁଜୁରାଟର ଏକ ଅପମିଶ୍ରିତ ତେଲ ଟ୍ୟାଙ୍କକୁ ଧରିବାରେ ସକ୍ଷମ ହୋଇଛନ୍ତି ଜିଲ୍ଲା ଯୋଗାଣ ବିଭାଗ। ଏହି ଢାବାରୁ ଏହି ଟ୍ୟାଙ୍କରକୁ ଧରିଛନ୍ତି ଯୋଗାଣ ବିଭାଗ। ଦୀର୍ଘ ଦିନ ଧରି ଏହି ଅପମିଶ୍ରିତ ଡିଜେଲ ଗୁଜୁରାଟରୁ ଆସି କେନ୍ଦୁଝରର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିବା ନେଇ ଯୋଗାଣ ବିଭାଗ ତରଫରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବିଜେଡିରେ ମିଶିବେ 35ରୁ ଅଧିକ ସରପଞ୍ଚ ଏବଂ ସମିତି ସଭ୍ୟ। ବିଜେଡି ପ୍ରତି ବିରୋଧୀଙ୍କ ବଢୁଛି ଆସ୍ଥା। ବିଜେପିରେ ନାହିଁ ଭବିଷ୍ୟତ। ଆସନ୍ତାକାଲି ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେବେ ବିଶ୍ୱ ମଲ୍ଲିକ। କିଛି ଦିନ ପୂର୍ବରୁ ବିଜେପି ଛାଡ଼ିଥିବା ନେଇ ଆସନ୍ତାକାଲି ସକାଳ 10ଟାରେ ବିଜେଡି ଅଫିସରେ ସେ ଦଳରେ ଯୋଗଦେବେ। ତାଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ 35ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ସହ ଶତାଧିକ କର୍ମଚାରୀ ବିଜେଡିରେ ଯୋଗଦେବା ନେଇ ତାହାର ସୂଚନା ରହିଛି। 2019ରେ ବିଜେପିର ବରୀ ବିଧାୟକ ତଥା ପ୍ରାର୍ଥୀ ଥିଲେ ବିଶ୍ୱ ମଲ୍ଲିକ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟୁଡିଓ ଛକରେ ବୁଲୁଛି ହାତୀ। ରାଜଧାନୀରେ ହାତୀ ବୁଲୁଛି। ହାତୀ ଅନ୍ୱେଷଣ ସହର ମୁହାଁ ହୋଇଛନ୍ତି ଗଜରାଜ। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ବୁଲୁଛନ୍ତି ହାତୀ। ଦେଖିବାକୁ ଲୋକଙ୍କ ଲାଗିଛି ଗହଳି। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ହାତୀଟି ବୁଲୁଥିବା ବେଳେ ହାତୀକୁ ଦେଖିବା ପାଇଁ ବାଇଡେଟଙ୍କ ଜୋରଦାର ଗହଳି ଲାଗିଛି। ସେପଟେ କୌଣସି ମୁହୂର୍ତ୍ତରେ ହାତୀଙ୍କ ଜନବସତି ଆଡ଼କୁ ଚାଲି ଆସିବାର ମଧ୍ୟ ସମ୍ଭାବନା ରହିଛି। ଗୋଟିଏ ପଟେ ରାସ୍ତା ପାଖକୁ ହାତୀ ଚାଲି ଆସିଛି, ଅନ୍ୟପଟେ ହାତୀ ଦେଖିବାକୁ ସାଧାରଣ ଲୋକଙ୍କ ଗହଳି ମଧ୍ୟ ଲାଗିଛି। ପଦାକୁ ଚାଲି ଆସିବା ଆଶଙ୍କା କରି ଆତଙ୍କିତ ହୋଇଛନ୍ତି ସ୍ଥାନୀୟବାସୀ। ହାତୀ ବାଡ଼ ପାଖରୁ ଘୋଡ଼ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରୀନ୍ କୋର୍ଟକୁ ରିଲାଏନ୍ସ କମ୍ପାନୀ ଦେବ 4234 କୋଟି ଟଙ୍କାର କ୍ଷତିପୂରଣ। ଗ୍ରିଡକୋକୁ ରିଲାଏନ୍ସ କମ୍ପାନୀ ଦେବ 4234 ଟଙ୍କାର କ୍ଷତିପୂରଣ। ଦୀର୍ଘ ଦିନ ଧରି ଚାଲିଥିବା ଅଦାଲତ ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜ୍ୟରେ ବିଦ୍ୟୁତ ବିତରଣ ଘରୋଇ କେନ୍ଦ୍ର ହେବା ପରେ ଏପ୍ରିଲ 1999ରୁ ଏହି ଦାୟିତ୍ୱ ନେଉଥିଲା ରିଲାଏନ୍ସ ଇନଫ୍ରା। ଉଦ୍ଦେଶ୍ୟ ଥିଲା ସୁଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିବା ଏବଂ ଗ୍ରାହକକୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇବା। ହେଲେ ରାଜ୍ୟବାସୀଙ୍କୁ ଏହିସବୁ ଯୋଗାଇବାରେ ବିଫଳ ହୋଇଯାଇଥିଲା ରିଲାଏନ୍ସ କମ୍ପାନୀ। ଗ୍ରିଡକୋ ଅଧୀନରେ ସାଉଥକୋ, ୱେସ୍କୋ ଏବଂ ଫିନୋସ୍କୋ ତିନିଟି ବିତରଣ କମ୍ପାନୀ ରିଲାଏନ୍ସ କମ୍ପାନୀ ମଧ୍ୟ ଚଳାଉଥିଲା। ପରବର୍ତ୍ତୀ ଖବର, ମାଇଲେଜ ପାଇଁ ଯାଉଛନ୍ତି ବିରୋଧୀ, ଆଘାତ ସହୁଛି ପରିବାର। ମମତା ମେହେର ହତ୍ୟା ଘଟଣା ବିରୋଧୀ ଦଳର ମାଇଲେଜ ପଲିଟିକ୍ସ। ପ୍ରତିଦିନ ପୀଡ଼ିତା ପରିବାରରେ ପଞ୍ଚା ପଞ୍ଚା ନେତାଙ୍କ ଭିଡ଼। ରାଜନୈତିକ ଗୋଟି ଚାଳନା ଭିତରେ ବିରୋଧୀ ଭୁଲି ଯାଉଛନ୍ତି ଯେ ମମତାଙ୍କ ମାଙ୍କ ହାର୍ଟ ସମସ୍ୟା ରହିଛି। ବାରମ୍ବାର ଘରେ ଭିଡ଼ ଜମାଉଥିବାରୁ ସେ ଚେତାଶୂନ୍ୟ ମଧ୍ୟ ହୋଇପଡ଼ୁଛନ୍ତି।
ଆଜି ମଧ୍ୟ ବିରୋଧୀ କଂଗ୍ରେସ ଦଳର ନେତାମାନେ ମମତାଙ୍କ ଘରକୁ ଯାଇଥିଲେ। ସମସ୍ତ ଘଟଣା ବିଷୟରେ ପରିବାର ଲୋକଙ୍କୁ ପଚାରି ବୁଝିଥିଲେ। ଗୋଟିଏ ପଟେ ନିଜେ ମମତାଙ୍କ ପରିବାର ପୋଲିସର ତଦନ୍ତରେ ସନ୍ତୋଷ ପ୍ରକାଶ କରିଥିବା ବେଳେ ବିରୋଧୀ କିନ୍ତୁ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ପରବର୍ତ୍ତୀ ଖବର, ପରିବା ବଜାରରେ ଲାଗିଛି ନିଆଁ, ପେଟ୍ରୋଲକୁ ଟକ୍କର ଦେଉଛନ୍ତି ବାଇଗଣ। ପ୍ରତିବର୍ଷ ପିଆଜ କଞ୍ଜାଉଛି, ପ୍ରତିବର୍ଷ ପେଟ୍ରୋଲ ଏବଂ ଡିଜେଲ ନିଦ ମଧ୍ୟ ହଜାଇ ଦେଇଛି। ଆଉ ଏବେ ପରିବାର ଦର ଲୋକମାନଙ୍କୁ ମନମାନି ଟିକେ ଟିକେ କାମ ଚଲା କରିବାକୁ ବାଧ୍ୟ କରୁଛି। ବିଶେଷ କରିକି ଦୈନନ୍ଦିନ ଖାଉଥିବା ବାଇଗଣ ସ୍ୱପ୍ନ ଏବେ ସ୍ୱପ୍ନରେ ପାଲଟି ଯିବାକୁ ଲାଗିଛି। କିଣିବା କଥା ଛାଡ଼ନ୍ତୁ, ହାତ ମାରିବାକୁ ମଧ୍ୟ ଡରୁଛନ୍ତି ଲୋକମାନେ। କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ସବୁ ପରିବା ଦର ଆକାଶଛୁଆଁ ରହିଛି। ହେଲେ ବାଇଗଣ ଦର ପେଟ୍ରୋଲ ଏବଂ ଡିଜେଲ ସହିତ ତାଳ ଦେଇ ସେଞ୍ଚୁରୀ ମାରିବା ସହିତ ନୂତନ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପଶୁଙ୍କ ପାଇଁ ପ୍ରଥମ ଥର ନନ୍ଦନକାନନକୁ ଆସିବ ଅଲ୍ଟ୍ରାସାଉଣ୍ଡ ମେସିନ୍। ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିବ ଜନ୍ତୁ ଅଲ୍ଟ୍ରାସାଉଣ୍ଡ ମେସିନ୍। ପିପିସିଏଫ୍ ଏବଂ ୱାଇଲ୍ଡ ଲାଇଫ୍ ଅନୁମୋଦନରେ ଅଣାଯିବ ଏହି ମେସିନ୍। ଏହା ଶାବକ ଜନ୍ମ ହେବାର ସମସ୍ୟାକୁ ଦୃଷ୍ଟିରେ ରଖି ଏହି ମେସିନ୍ ସହଯୋଗ କରିବ। କେତୋଟି ଜନ୍ତୁ ଶାବକ ମାଙ୍କ ପେଟରେ ରହିଛନ୍ତି, ଜନ୍ମ ହେବା ସମୟରେ ବିଭିନ୍ନ ସମସ୍ୟା ଉପୁଜୁଥିବା ବିଷୟରେ ଜଣାଯାଇପାରିବ ଏହି ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା। ଏଥିପାଇଁ ବିଶେଷ ଡାକ୍ତର ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ଏଥିପାଇଁ ନୂତନ ଭେଟେରିନାରୀ ଗୃହ ନିର୍ମାଣ କରିଛନ୍ତି। ତେବେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ମାର୍ଚ୍ଚ ସୁଦ୍ଧା ଅଣାଯାଇପାରିବ ବୋଲି ଏଥିରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କୋଟିଆରେ ଉଡ଼ୁଛି ଲାଲ ପତାକା। କୋଟିଆକୁ ନିଜର କରିବାକୁ ବାରମ୍ବାର ଆନ୍ଧ୍ରପ୍ରଦେଶ ଚାଲିଛି ଅନୁପ୍ରବେଶ। କେତେବେଳେ ତେଲୁଗୁ ଭାଷାର ନାମ ଫଳକ ଲଗାଇ ଦେଉଛି ତ କେତେବେଳେ ସାମଗ୍ରୀ ବଣ୍ଟନ କରୁଛି, ଆଉ କେତେବେଳେ କୋଟିଆରେ ପଶି ଆନ୍ଧ୍ର ଅଧିକାରୀ ଗରିବ ଲୋକମାନଙ୍କୁ ନିଜ ସପକ୍ଷରେ ନେବାକୁ ପ୍ରଲୋଭିତ କରୁଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରର ପ୍ରତିଟି ଚାଲାଖି ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଆନ୍ଧ୍ରକୁ ମୁହଁତୋଡ଼ ଜବାବ ଦେବାକୁ ପୁରାପୁରି ପ୍ରସ୍ତୁତ ରହୁଛନ୍ତି। ଲାଲ ପତାକା ଦେଖାଯିବା ପରେ ଅଞ୍ଚଳରେ କୋରାପୁଟ ପୋଲିସ ପକ୍ଷରୁ ଦୁଇଟି ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଘଟଣା ଉପରେ ନଜର ରଖିଛନ୍ତି ସ୍ଥାନୀୟ ପ୍ରଶାସନ। ପରବର୍ତ୍ତୀ ଖବର, ବିଜେଡି ସବୁ ବର୍ଗ ଲୋକଙ୍କ ପ୍ରିୟ ଦଳ, ଏହା କହିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ନିର୍ବାଚନ କମିଶନରଙ୍କ ପାଇଁ ବଢ଼ୁଛି ପଞ୍ଚାୟତ ନିର୍ବାଚନ ଚିନ୍ତା। ସୁରୁଖୁରୁରେ ନିର୍ବାଚନ ଲାଗି ନଭେମ୍ବର 6 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ କମିଶନର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ବିଜେଡି। ପଞ୍ଚାୟତ ନିର୍ବାଚନ ବେଳେ ଗାଁ ଗାଁରେ ଟେନସନ୍ ଥାଏ, ତେଣୁ ବ୍ଲକରେ ଭୋଟ ଗଣତି ଅଧିକ ହେଲେ ଭଲ ହେବ ବୋଲି ଦଳ ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ବିଜେଡ଼ିର କନଫରେନ୍ସିଂ ହେଉଛି ନବୀନଙ୍କ ନେତୃତ୍ୱ, ସେଥିପାଇଁ ସବୁବେଳେ ବିଜେଡ଼ିର ବିଜୟ ଧାରା ବଜାୟ ରହିଛି। ଆଗକୁ ମଧ୍ୟ ବିଜେଡ଼ିର ବିଜୟ ଧାରା ବଜାୟ ରହିବ ବୋଲି ଦେବୀ ପ୍ରସାଦ ମିଶ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ର ମିଳିଲା ଆଉ ଏକ ମନ୍ଦିରର ମୂଳଦୁଆ। ଏକାମ୍ର କ୍ଷେତ୍ର ମିଳିଛି ଏକ ମନ୍ଦିର। ମାଟି ଖୋଳା ହେବା ସମୟରେ ଏକ ମନ୍ଦିରକୁ ଉଦ୍ଧାର କରାଯାଇଛି। ଶୁକଶାରୀ ମନ୍ଦିର ପାର୍ଶ୍ୱରେ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଏସ୍ଆର୍ସି ପକ୍ଷରୁ ଏହାର ଖନନ କାର୍ଯ୍ୟ କରାଯାଇଥିଲା। ଏଠାରେ ଅନେକ ଐତିହାସିକ ଏବଂ ପୁରାତନ ମନ୍ଦିର ଥିବା ମଧ୍ୟ ଅନୁମାନ କରାଯାଇ ଗତ ଜାନୁଆରୀ ଠାରୁ ଖନନ କାର୍ଯ୍ୟ ଚାଲିଥିଲା। ପାଣିପାଗ କାରଣରୁ କିଛି ଦିନ ପାଇଁ ଖନନ କାର୍ଯ୍ୟ ବନ୍ଦ ରହିଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। 2 ଦିନର ଏହି ଖନନ ଗୋଟିଏ ମନ୍ଦିର ମୂଳଦୁଆ ଚିହ୍ନଟ କରାଯାଇଛି। ମନ୍ଦିର ମାଳିନୀ ତଥା ଭୁବନେଶ୍ୱରରେ ରହିଛି ଅନେକ ମନ୍ଦିର। ଅନେକ ମାଟି ତଳେ ପୋତି ହୋଇଯାଇଥିବା ନେଇ ମଧ୍ୟ ଏହାର ବିଶ୍ୱାସ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଚିକିତ୍ସା ପାଇଲେ କାଲିଆ, ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଗରିବଙ୍କ ଜୀବନ ବଞ୍ଚାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ସଫଳତାର ସହ ଆଗକୁ ବଢ଼ିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ। ଅସହାୟ ଗରିବ ଏବଂ ନିଷ୍ପେଷିତ ପରିବାର ପାଖରେ ପହଞ୍ଚି ଯାଇଛି ବିଜୁ ସ୍ମାର୍ଟ କାର୍ଡ ସୁବିଧା। କଣ୍ଟାବାଞ୍ଜି ଏନ୍ଏସି 12 ନମ୍ବର ୱାର୍ଡରେ ସିଙ୍ଗଲପଡ଼ା କାଲିଆ ବେହେରା ପାଇଛନ୍ତି ଏହାର ଶୁଭ ଫଳ। ରାମପୁର ରାମକୃଷ୍ଣ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଚିକିତ୍ସିତ ହେଉଛନ୍ତି କାଳିଆ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇଛନ୍ତି। ଏହା ସହ କଣ୍ଟାବାଞ୍ଜି ଏନ୍ଏସିର ପ୍ରଥମ ବ୍ୟକ୍ତି ଭାବେ ସେ ସୁବିଧା ପାଇଥିବାରୁ ମଧ୍ୟ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ 100 ମିଟର ଘାଇ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହୋଇପାରେ ନାହିଁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ମରାମତି। ମରାମତି ପାଇଁ କହିଥିଲେ ମଧ୍ୟ ନିରାଦତ ବିଷ୍ଣୁ ସାଜିଥିବା ନେଇ ସ୍ଥାନୀୟ ପ୍ରଶାସନ କହିଛନ୍ତି, ଯାହାର ପରିଣାମ ଏବେ ନିରୀହ ଚାଷୀମାନଙ୍କୁ ଭୋଗିବାକୁ ପଡୁଛି। ବିନା ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମି ହୋଇଯାଇଛି ଜଳମଗ୍ନାଶେଷ। କାରଣ କଳାହାଣ୍ଡି ଜିଲ୍ଲା କଲମପୁର ପାନେଜ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ବିମନ୍ଦରେ ସୃଷ୍ଟି ହୋଇଛି 10 ମିଟର ଘାଇ। ଫଳରେ ଜଳମଗ୍ନ ହୋଇପଡ଼ିଛନ୍ତି ଶହ ଶହ ହେକ୍ଟରର ଚାଷ ଜମି। ଘଟଣାସ୍ଥଳରେ ଏସ୍ଡିଓ ପ୍ରଣବ ପ୍ରକାଶ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରତାପ ବେହେରା ପହଞ୍ଚି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ଖବର, ବିଲରେ ଧାନ ପାଚିବା କାରଣରୁ ବଢ଼ି ଚାଲିଛି ହାତୀପଲଙ୍କ ଆତଙ୍କ। ରାଜ୍ୟରେ ବଢ଼ି ଚାଲିଛି ହାତୀ ଆତଙ୍କ। ବିଲରେ ପଶି ହେକ୍ଟର ହେକ୍ଟର ଚାଷ ଜମିକୁ ନଷ୍ଟ କରୁଛନ୍ତି ହାତୀପଲ। ବିଲରେ ଏବେ ଧାନ ପଚି କୋଳା ହେବା ଉପରେ ରହୁଛି। ତେବେ ବିଲରେ ପାଚିଲା ଧାନ ହାତୀମାନଙ୍କୁ ଆକର୍ଷଣ କରୁଛି।
ଆଜି ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରକେଲା ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। 20ରୁ ଉର୍ଦ୍ଧ୍ୱ ହାତୀ ତୁରକେଲାରେ ଆତଙ୍କ ମଚାଉଛନ୍ତି। ବ୍ୟାପକ ଧାନ ଫସଲ ଖାଇବା ସହିତ ଦଳ ଚକଟି କ୍ଷତ ମଧ୍ୟ ନଷ୍ଟ କରୁଛନ୍ତି। ତାହା ସହିତ ଜଣଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀପଲ। କଣ୍ଟାବାଞ୍ଜି ବନ ବିଭାଗ ହାତୀକୁ ଘୋଡ଼ାଇବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତେଳ ଦରରେ ଲାଗୁନାହିଁ ବ୍ରେକ୍। ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ସାଧାରଣ ଲୋକ ପକେଟକୁ ଖାଲି କରୁଛନ୍ତି ତେଲ ଦର। ଆଜି ପୁଣି ବଢ଼ିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ପରେ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଏବଂ ଡିଜେଲ ଲିଟର ପିଛା 105 ଟଙ୍କା 85 ପଇସାରେ ପହଞ୍ଚି ଯାଇଛି। ଲଗାତାର ଭାବେ ବଢ଼ୁଥିବା ତୈଳ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ଶୀତ ବଢ଼ିବା ସହିତ ସକାଳୁ ସକାଳୁ ବଢ଼ୁଛି ଘନ କୁହୁଡ଼ି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତର ପ୍ରକୋପ। ସକାଳୁ ସକାଳୁ ରାଜ୍ୟର କିଛି ଅଞ୍ଚଳ ଘନ କୁହୁଡ଼ି ଦେଖିବାକୁ ମିଳିଛି। ହାଲୁକା ଶୀତ ବଢ଼ୁଥିବାରୁ ସକାଳୁ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ପାରଦ ଖସିବାରେ ଲାଗୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ଆଜି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳ ତଥା ପାଖ ଆଂଶିକ ମେଘୁଆ ରହୁଛି। ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ପହଞ୍ଚିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ତଥା ସଞ୍ଜୟ ସିଂଙ୍କ ପୁରୀ ଗସ୍ତ। ଆମ୍ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ତଥା ସଞ୍ଜୟ ସିଂ ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ଓଡ଼ିଶା ଶାସନ ସ୍ଥିତି ଏବଂ ଓଡ଼ିଶାର ଆମ୍ ଆଦମୀର ଆଗାମୀ ଦିନ କ'ଣ ଯୋଜନା ନେଇ ସେ ନେଇ ମତ ରଖିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ଆପ୍ ଓଡ଼ିଶାରେ ନିର୍ବାଚନ ଲଢ଼ିବ ବୋଲି ସଞ୍ଜୟ ସିଂ କହିଛନ୍ତି। ସେ ବିଜେଡି ସରକାରଙ୍କ ନୀତିକୁ ନେଇ ସମାଲୋଚନା କରିଛନ୍ତି। ତେବେ ଓଡ଼ିଶା ଲୋକ ଚାହିଁଲେ ଆମ୍ ଆଦମୀ ପାର୍ଟି ଜିତିପାରିବ ବୋଲି ମଧ୍ୟ ଓଡ଼ିଶା ପ୍ରଭାରୀ ତଥା ସଞ୍ଜୟ ସିଂ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ମଦ ପିଆଇ ଦେଲେ କନଷ୍ଟେବଳ। କେନ୍ଦୁଝର ଜିଲ୍ଲା ପାଟଣାଗଡ଼ ଥାନାରେ କାର୍ଯ୍ୟରତ ଜଣେ କନଷ୍ଟେବଳ ଜବତ ମଦ ଫେରାଇ ପ୍ରତିବଦଳରେ ଲାଞ୍ଚ ନେଉଥିବା ସ୍ୱରାକ୍ତି ଭିଡ଼ିଓ ଭାଇରାଲ ହୋଇଛି। କନଷ୍ଟେବଳ ଜଣକ ଗତ ମେ ମାସରେ ଶିଲାପଦା ଅଞ୍ଚଳରେ ଜଣେ ବେପାରୀଙ୍କ ଘରେ ଚଢ଼ାଉ କରି ମଦ ଜବତ କରିଥିଲେ। 5000 ଟଙ୍କା ଲାଞ୍ଚ ନେବା ପରେ ପୁନଶ୍ଚ ଜବତ ହୋଇଥିବା ମଦକୁ ସେ ବ୍ୟବସାୟୀଙ୍କୁ ଫେରାଉଥିବା ଏବଂ ବେପାରୀଙ୍କ ଭିଣେଇ ସହ ମୋବାଇଲରେ କନଷ୍ଟେବଳଙ୍କ ବାର୍ତ୍ତାଳାପ ଭାଇରାଲ ହେବାରେ ଲାଗିଛି। ଏହି ସମ୍ପର୍କରେ ଏସ୍ପି ତଥା ମିତ୍ରଭାନୁ ମହାପାତ୍ରଙ୍କୁ ପଚରାଯିବାରୁ ସେ ଘଟଣା ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 90 ଦିନ ମଧ୍ୟରେ ଟ୍ରାଏଲ ଶେଷ କର। ମମତା ମେହେର ହତ୍ୟାକାଣ୍ଡ ଘଟଣାରେ ଏବେ ଜାତୀୟ ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଯାଇଛି। କଂଗ୍ରେସ ଦଳର ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା, ଏଆଇସି ଓଡ଼ିଶା ପ୍ରଭାରୀ ତଥା ଚେଲ୍ଲା କୁମାର, କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଏବଂ ସମରେନ୍ଦ୍ରଙ୍କ ସହିତ ଅନ୍ୟାନ୍ୟ ନେତାମାନେ ବଲାଙ୍ଗୀର ଜିଲ୍ଲା ଝରଣୀ ଗାଁରେ ପହଞ୍ଚି ପୀଡ଼ିତା ତଥା ମମତା ମେହେରଙ୍କ ମାତା ପିତା ଏବଂ ପରିବାରବର୍ଗକୁ ଭେଟି ସମବେଦନା ଜଣାଇଥିଲେ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଏଠାକୁ ଆସିଛି ବୋଲି ମଧ୍ୟ ସୁରଜେୱାଲା କହିଛନ୍ତି। ପରବର୍ତ୍ତୀ ଖବର, ବଳି ପଡ଼ିଥିବା ଭାତ ଏବଂ ଡାଲମାକୁ ନେଇ ମହିଳାଙ୍କ ମଧ୍ୟରେ ମାରପିଟ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନସ୍ଥ ପାଲଙ୍ଗବାଡ଼ି ଗ୍ରାମରେ କୁମାର ପୂର୍ଣ୍ଣିମା ଅବସରରେ ଝିଅମାନେ ଚାନ୍ଦା ଆଦାୟ କରି ପାଲା ପରିବେଷଣ କରାଯାଇଥିଲା। ପରେ ଭୋଜି ଭାତର ମଧ୍ୟ ଆୟୋଜନ କରିଥିଲେ। ବଳି ପଡ଼ିଥିବା ଭାତ ଏବଂ ଡାଲମା ଘରକୁ ନେବାକୁ ନେଇ ଦୁଇ ଗୋଷ୍ଠୀ ମହିଳାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ମାରପିଟ ହେବାର ଅଶ୍ୱିନୀ ଗୌଡ଼ ନାମକ ଜଣେ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଧରାକୋଟ ଥାନାରେ ଏ ନେଇ ଏତଲା ଦିଆଯାଇଥିଲା। ଏନେଇ ପୋଲିସ ଏକ ମାମଲା ନମ୍ବର ତଥା 188/21 ରୁଜୁ କରି ତଦନ୍ତ ମଧ୍ୟ କରିଥିବା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତ ଯୋଗୁଁ 4 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8322କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ମାତୃ ଶିଶୁ ମଙ୍ଗଳ ହସ୍ପିଟାଲ ନିର୍ମାଣରେ ବିଳମ୍ବ। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ ଥିବା 224 ଡାକ୍ତରଙ୍କ ମଧ୍ୟରୁ 135ଟି ଫାଙ୍କା ପଡ଼ିଛି। ଏଥିସହିତ ଭିତ୍ତିଭୂମି ସୁଦୃଢ଼ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। 2018 ଡିସେମ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 5 କିମି ଦୂରରେ ସାମୁଗୁଆଡ଼ାରେ ନିର୍ମାଣାଧୀନ ମାତୃ ଏବଂ ଶିଶୁ ମଙ୍ଗଳ ହସ୍ପିଟାଲ ପ୍ରକଳ୍ପ ମଧ୍ୟ ଶେଷ ହୋଇପାରୁନାହିଁ। ଏପରିକି ଗତ 2019ରେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି 4 ମାସ ଭିତରେ ପ୍ରକଳ୍ପ ନିର୍ମାଣ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ସମୀକ୍ଷା ହେଉନଥିବା ନେଇ ଜିଲ୍ଲାର ବିପର୍ଯ୍ୟୟ ମାତୃ ତଥା ସ୍ୱାସ୍ଥ୍ୟ ସେବାକୁ ନେଇ ବହୁ ବୁଦ୍ଧିଜୀବୀ ମହଲରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଲୁମିନିୟମ ଶିଳ୍ପରେ କୋଇଲା ସଙ୍କଟ। ପ୍ରାଥମିକତା ଆଲୁମିନିୟମ ଶିଳ୍ପ ବର୍ତ୍ତମାନ କୋଇଲା ସଙ୍କଟ ଦେଇ ଗତି କରୁଛି। ଏହି ସମସ୍ୟା ଯଦି ଦୂର କରାନଯାଏ, ତେବେ ଆଲୁମିନିୟମ ମୂଲ୍ୟ ଶୃଙ୍ଖଳାର ଅଂଶ ଥିବା ନେଇ 5000 ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ତଥା ଏମ୍ଇ ବିପୁଳ ପରିମାଣ କ୍ଷତି ସହିବେ ବୋଲି Indian industrial value chain council ବା ଆଇସିଭିଏମ୍ ପକ୍ଷରୁ କୁହାଯାଇଛି। ବୃହତ ଆଲୁମିନିୟମ ଉତ୍ପାଦନକାରୀ ଏବଂ ତତ୍ସମ୍ପର୍କିତ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପର ଯୋଗାଣ କ୍ଷେତ୍ରରେ 1000 ଏମ୍ଏସ୍ଏମ୍ଇ ଅଂଶ ରହିଥିବା ବେଳେ ପ୍ରାୟ 4000 ଏମ୍ଏସ୍ଏମ୍ଇ ଆନୁଷ୍ଠାନିକ ଆଲୁମିନିୟମ ଉତ୍ପାଦନ ଏବଂ ବଣ୍ଟନ କାର୍ଯ୍ୟକଳାପ ସହିତ ଜଡ଼ିତ ରହିଛନ୍ତି। ବିଦ୍ୟୁତ ଯୋଗାଣ ଏବଂ ଆଲୁମିନିୟମ ଉତ୍ପାଦନ ଜାରି ରହିଥିବା ନେଇ ଏହି ପାୱାର ପ୍ଲାଣ୍ଟଗୁଡ଼ିକ ଦ୍ରୁତ ଗତିରେ କୋଇଲା ଯୋଗାଣର ଆବଶ୍ୟକତା ରହିଥିବା ନେଇ ଆଇଆଇଭିସି ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କୋଟିଆର ବିଭିନ୍ନ ଗ୍ରାମ ଛକରେ ଫଳକ ଲଗାଇଲେ ପ୍ରଶାସନ। କୋରାପୁଟ ଜିଲ୍ଲା ପାଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଥା ଆନ୍ଧ୍ରପ୍ରଦେଶ ସୀମାକୁ ଥିବା କୋଟିଆ ପଞ୍ଚାୟତକୁ ନେଇ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ଉଭୟ ଜିଲ୍ଲାର ପ୍ରଶାସନ କୋଟିଆରେ ପହଞ୍ଚି ନିଜ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆନ୍ଧ୍ର ସାଲୁର ପ୍ରଦେଶର ନେଡି ବାଲାସରେ ଗ୍ରାମସଭା କରାଯାଇଥିବା ବେଳେ ଏହାର 24 ଘଣ୍ଟା ନ ପୂର୍ଣ୍ଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଏହାର ମଧ୍ୟ ଜବାବ ରଖାଯାଇଛି। କୋଟିଆ ବ୍ଲକର ପଞ୍ଚାୟତ ତଥା ପାଟାଙ୍ଗୀ ବ୍ଲକରେ ବିଭିନ୍ନ ସେବା ମାଧ୍ୟମରେ ଲୋକଙ୍କ ଆକର୍ଷଣ କରୁଛନ୍ତି। ପଞ୍ଚାୟତ ପକ୍ଷରୁ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯିବା ପାଇଁ ପାଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ନାମ ଫଳକ ଲଗାଯାଇଛି। କୋଟିଆ ପଞ୍ଚାୟତକୁ ପ୍ରବେଶ କରୁଥିବା ସୀମାନ୍ତ ରାସ୍ତାଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର, ୱାଙ୍ଖଡ଼େଙ୍କୁ ମିଳିଲା ନାହିଁ ସୁରକ୍ଷା। ଗିରଫଦାରୀରେ ମୁକ୍ତି ପାଇବା ପାଇଁ ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ ତଥା ସମୀର ୱାଙ୍ଖଡ଼େ ବମ୍ବେ ହାଇକୋର୍ଟଙ୍କ ଠାରୁ ଅନ୍ତରୀଣ ସୁରକ୍ଷା ପାଇଁ ଆବେଦନ କରିଥିବାଟା ତାହା ଖାରଜ ହୋଇଯାଇଛି। ଜବରଦସ୍ତି ବଟି ଆଦାୟ ଏବଂ ଦୁର୍ନୀତି ମାମଲାରେ ଗିରଫ କରିବାର 3 ଦିନ ପୂର୍ବରୁ ମୁମ୍ବାଇ ପୋଲିସ ୱାଙ୍ଖଡ଼େଙ୍କୁ ନୋଟିସ୍ ଦେବ ବୋଲି ହାଇକୋର୍ଟ କହିଛନ୍ତି। ତାଙ୍କ ଅଧିକାର ଉଲ୍ଲଂଘନ ହେବାର ଆଶା ରହିଥିବାରୁ ହାଇକୋର୍ଟ ତାଙ୍କୁ ସୁରକ୍ଷା ଦେବା ଆବଶ୍ୟକ ରହିଛି ବୋଲି ୱାଙ୍ଖଡ଼େ ମଧ୍ୟ ଆବେଦନ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଅଡୁଆରେ ବାବା ରାମଦେବ। କରୋନା ସମୟରେ ଲୋକମାନଙ୍କୁ ଏଲୋପାଥି ସମ୍ପର୍କରେ ଭୁଲ ମନ୍ତବ୍ୟ ଦେଇ ଭ୍ରମ ଧାରଣା ସୃଷ୍ଟି କରିଥିଲେ ବାବା ରାମଦେବ। ଭାରତୀୟ ମେଡିକାଲ ଆସୋସିଏସନ ଏବଂ ଅନ୍ୟ ଡାକ୍ତର ସଂଘ ଦ୍ୱାରା ଆଗତ ମାମଲାକୁ ଭିତ୍ତି କରି ଦିଲ୍ଲୀ ହାଇକୋର୍ଟ ରାମଦେବ ବାବାଙ୍କୁ ସମନ ମଧ୍ୟ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୋର୍ଟ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ, କିନ୍ତୁ ଅଭିଯୋଗ କ୍ରମେ କୋର୍ଟ ରାମଦେବ ବାବାଙ୍କୁ ଓକିଲ ତଥା ରାଜୀବ ନାୟକଙ୍କୁ ମଧ୍ୟ ନୋଟିସର ପ୍ରତି ଉତ୍ତର ଦେବାକୁ ମଧ୍ୟ ତାହାର ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଉତ୍ସବ ପାଳନ ପାଇଁ ଲୋକଙ୍କ ଜୀବନ ସହିତ ଖେଳି ହେବ ନାହିଁ। ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ବାଣ ଫୁଟା ନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଉତ୍ସବ ପାଳନ ପାଇଁ ଲୋକଙ୍କ ଜୀବନ ସହିତ ଖେଳି ହେବ ନାହିଁ। ବାଣ ଫୁଟା ଉପରେ ପ୍ରତିବନ୍ଧକ କୌଣସି ସାମ୍ପ୍ରଦାୟିକ ବିରୋଧୀ ନୁହେଁ। ତେବେ ଉତ୍ସବ ପାଳନ ଲାଗି ସାଧାରଣ ନାଗରିକଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରାଯାଇ ପାରିବ ନାହିଁ। ବାଣ ବିକ୍ରି ଯୋଗୁଁ ରୋଜଗାର ହେଉଥିବା ଦର୍ଶାଇ କୋର୍ଟ ସାଧାରଣ ଲୋକଙ୍କ ଜୀବନ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରିପାରିବେ ନାହିଁ। ନିର୍ଦ୍ଦୋଷ ନାଗରିକଙ୍କ ଜୀବନ ସହିତ ଖେଳ ହୋଇପାରିବ ନାହିଁ ବୋଲି କୋର୍ଟ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ନିଟ୍ ଏବଂ ୟୁଜିର ଫଳାଫଳ। ଖୁବ୍ ଶୀଘ୍ର ନିଟ୍ ଏବଂ ୟୁଜି ରେଜଲ୍ଟ ପ୍ରକାଶ ପାଇବା ନେଇ ସୁପ୍ରିମକୋର୍ଟ କହିଛନ୍ତି। 16 ଲକ୍ଷ ପରୀକ୍ଷାର୍ଥୀଙ୍କ ଫଳାଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଏଥିସହିତ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ମଧ୍ୟ ରୋକ ଲଗାଇଛନ୍ତି। ବମ୍ବେ ହାଇକୋର୍ଟ ଦୁଇ ଛାତ୍ରଙ୍କ ପାଇଁ ନିଟ୍ ପରୀକ୍ଷା ଫଳକୁ ସ୍ଥଗିତ ରଖିଥିଲେ। ଏହାର ଜବାବରେ କେବଳ ଦୁଇ ଜଣ ଛାତ୍ରଙ୍କ ପାଇଁ ରେଜଲ୍ଟକୁ ଅଟକାଇ ଦିଆଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ମଧ୍ୟରୁ କୁହାଯାଇଥିଲା। ରେଜଲ୍ଟକୁ ଅଟକାଇ ଦିଆଯାଇ ପାରିବ ନାହିଁ। 16 ଲକ୍ଷ ଛାତ୍ରଛାତ୍ରୀ ଉତ୍ସାହର ସହିତ ଫଳାଫଳକୁ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଏହା ସନ୍ତୁଳନ ରଖିବାକୁ ପଡ଼ିବ ବୋଲି ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.